ମଧୁକୁଞ୍ଜ, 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 ସ୍ୱର ଓଡ଼ିଶା।
ନାଇଁ, ମୋତେ ଭଲ ଲାଗିଲାନି। ମୁଁ ଯେଉଁ ଆର୍ଟିଫିସିଆଲିଟି କହୁଛି from the beginning to Banaja, ଯେ ଯେଉଁଟା ତୁମେ ମେଣ୍ଟେନ୍ କରୁଛ ସେଟାକୁ ଚେଞ୍ଜ କରିବାକୁ ଚେଷ୍ଟା କର, ନିଜ ଅରିଜିନାଲ୍ ଫ୍ରେମ୍କୁ ଆସ, ଅରିଜିନାଲ୍ ଭଏସ୍ରେ ଗାଇବାକୁ ଚେଷ୍ଟା କର। She has been continuing the same style. ପ୍ରଥମ କଥା, ପ୍ରଥମେ ସଙ୍ଗୀତରେ କଥା, ତାପରେ ସୁର। ତ କଥା କ୍ଲାରିଟି ଏକଦମ ନାହିଁ। ଦୁଇ ନମ୍ବର। ତିନି ନମ୍ବର, ମୁଁ ତ କହିଛି, as a singer, as a stage performer, she is deadly, very good, very good.
ବାह,
ସେ ପୋଟେନ୍ସି ତାର ଅଛି, ମାନେ ସେଇ ଯେଉଁ କନଫିଡେନ୍ସ ଲେଭେଲ୍ ଏବଂ ଭଏସ୍ରେ ଯେଉଁ ପିୟର୍ସିଂ ଭାବ ଅଛି, ଏକଦମ ପେନିଟ୍ରେଟିଂ, ସେଇଟା 100% ଅଛି। କିନ୍ତୁ I would say she needs to practice a lot and come to a neutral gear. ଯେଉଁ ପଡ଼ିଯାଇଛି ସେକେଣ୍ଡ ଗିୟର, ଥାର୍ଡ଼ ଗିୟର, ସେଠୁ ନ ଆସିକି ନ୍ୟୁଟ୍ରାଲ୍ ଆସିକିରି ଆଉ ଥରେ କରେକ୍ଟଲି ଯିବା ବେଟର୍ ହେବ ମୋର।
ଓକେ, ବହୁତ ବଢ଼ିଆ ଗୋଟେ ମେସେଜ ତମକୁ ମିଳିଲା। ମାନେ ଯେ ପୁରା ଏତେ ତଳକୁ, ଆରେ ସାମ୍ନାରେ ସେ ବହୁତ ଏବେ ଦେଖ, ଯିଏ ଯାହାକୁ ପଚାରେ ସେ ବହୁତ ସୁନ୍ଦର ଦେଖିବା ପାଇଁ, ତାଙ୍କୁ ଟିକେ ଦେଖ, ପିଙ୍କିକୁ ଦେଖ, ସୁନ୍ଦର ଦେଖାଉନାହାନ୍ତି? ଟିକେ ଦେଖିକି କୁହ।
ନାଇଁ, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ବନଜା ଆଜି ବହୁତ ସୁନ୍ଦର ଦିଶୁଛନ୍ତି ଆଣ୍ଡ ଆକ୍ଚୁଆଲି ସିଏ ହିଁ ନୂଆ ନୂଆ ଲାଗୁଛନ୍ତି।
ପିଙ୍କି
ଚିୟର ଅପ୍। ମାନେ ଏତେ ଗେଟଅପ୍, ମାନେ ମତେ ଲାଗୁଛି ଏପର୍ଯ୍ୟନ୍ତ ଯେଉଁମାନେ ବି ଗୀତ ଗାଇଛନ୍ତି କମ୍ପିଟେଟର, ଯଦି ଥିମ୍ ବେସ୍ କରାଯିବ, I think she will get the first prize.
ସେ ଏବେଠୁ।
And ତମେ ଭଲ ଗାଇଲ, ସେମିତି କିଛି ମାନେ ମୋତେ ଲାଗିଲା ଯେ ଅବଭିୟସଲି ତମ ଭଏସ୍ ବହୁତ ଭଲ ଅଛି and you have a typical voice. Maybe ଗୀତଟା ମନରେ ପଶିନି ଏବେ, ତମେ ବହୁତ ଅଳ୍ପ ସମୟ ଭିତରେ ଉଠେଇଥିବ, but otherwise you have all the potential.
Manmohan ଭାଇନା, ଆପଣଙ୍କୁ ଜାଣିବା ଆଜିର ଏ ପରଫର୍ମାନ୍ସକୁ ନେଇକି କ'ଣ କହିବେ?
ଅନ୍ତରା ବ୍ୟୁଟିଫୁଲ ଗାଇଲା, ଅନ୍ତରା ଭାରି ଷ୍ଟେଡି ଗାଇଲା, ଭେରି ନାଇସ୍। ଅନ୍ତରାର ଯେଉଁ ଦି ଲାଇନ୍ ତମେ ଗାଇଲ, ବହୁତ ସୁନ୍ଦର ଗାଇଲ, ଭେରି ଷ୍ଟେଡି। କିନ୍ତୁ ସବୁ ଷ୍ଟେଡିନେସ୍ ଭିତରେ ଯାହା ସମସ୍ତେ କହିଲେ କ୍ରସ୍ ଲାଇନ୍, କ୍ରସ୍ ଲାଇନ୍ଟା ତମ ଦିମାଗରେ ପଶିନି ଏପର୍ଯ୍ୟନ୍ତ। ଆଉ ଦିମାଗରେ ନ ପଶିଲେ ଗଳାକୁ ଆସିବା କଷ୍ଟ। ଆଗ ଦିମାଗରେ ପଶେ, ତାପରେ ଗଳାକୁ ଆସେ। ସେଟା ଦିମାଗରେ ଆସିନାହିଁ ଠିକ୍ ଭାବରେ। ଏନି ହାଉ, ତମର ପରଫର୍ମାନ୍ସ ଭଲ ଅଛି ଆଉ ରେଣ୍ଡରିଂ ବି ଭଲ ଅଛି, ଷ୍ଟାଇଲ୍ ଅଫ୍ ରିପ୍ରଡକ୍ସନ୍ ବଢ଼ିଆ ଅଛି। ଦେଖିବା କ'ଣ ହେଉଛି।
Thank you, thank you very much. ତ ଆମେ ଯିବା ସିକୁନି ଭାଇନା, କ'ଣ କହିବେ?
ମୁଁ ବୁଝିପାରୁନି ଯେ ମାନେ ଏତେ ଦିନ ଧରି କାମ କଲା ପରେ ଗୀତ ଗାଇକି ଆସୁଛ, ହଠାତ୍ ଜଣେ ଏତେ ଭଲ ଶୁଣିବା କଥା ଭିତରେ ଯଦି କିଏ କହିଦେଉଛି, ମୁଁ କାହିଁକି ତଳକୁ ହେଇଯାଉଛି? ଆଖିର କାହିଁକି ଆଖି ଜକଉଛି କାହିଁକି ଲୁହ? ମୁଁ ପୁଣି ଥରେ କହୁଛି, ଆରେ ତମେମାନେ ଏଇଟା ହାରଜିତର ଖେଳ ନୁହଁ। ଯେମିତି ଗୋଟେ ଜୀବନର ଯୁଦ୍ଧ ହାରିଗଲା, ଯେମିତି ଗୋଟେ କିଛି ପଇସା ଚାଲିଗଲା, ଟଙ୍କା, ଆରେ କି କଥା, କିଛି ବି ହେଇନି, ଆରମ୍ଭ ହିଁ ହେଇନି, ଆହୁରି ସମୟ ଅଛି, ମୁହୂର୍ତ୍ତ ଅଛି। ଇଏ ଗୋଟେ ଗୋଟେ ଟିପ୍ସ ମିଳୁଛି, ଗୋଟେ ଗୋଟେ କଥା ମିଳୁଛି। ଏଇଟା ତମେ ପଇସା ଖର୍ଚ୍ଚ କରି ଗୋଟେ ଏକାଡେମୀ ମ୍ୟୁଜିକ୍ ସ୍କୁଲରେ ତମେ 3 ବର୍ଷ 4 ବର୍ଷ ଶିଖିଲେ ବି ଯାହା ନ ପାଇବ, ଏଠି 10 ଦିନ 15 ଦିନ 3 ଦିନ ଭିତରେ ସେ ଶିକ୍ଷା ପାଇବ। ତମେ ଆକୁ ଏକାଡେମୀ ବୋଲି ଭାବ, ଆକ୍ଟିଂ ମାନେ ସିଙ୍ଗିଂ ୱାର୍କସପ୍ ବୋଲି ଭାବ, ଆକୁ ଏମିତି ହାରଜିତ ବୋଲି ଭାବିକିରି ଏ ମଞ୍ଚର ମର୍ଯ୍ୟାଦାକୁ ହାନି କରନି, ଆକୁ ରେସ୍ କର। Thank you.
ବହୁତ ବଡ଼ କଥା କହିଲେ, ବହୁତ ବଡ଼ କଥା କହିଲେ। ଯାହା ତମେ 3-4 ବର୍ଷରେ ଶିଖିପାରିନଥିବ, ମୁଁ ଭାବୁଛି ଏଇ 10 ଦିନ 15 ଦିନ ସେ ମାନେ ବହୁତ କିଛି ତମେ ଶିଖିଥିବ। ବନଜା, ତ କିଛି ହାରି ନାହ, କାହିଁକି କାନ୍ଦୁଛ? ଦେବାଶିଷ।
ପ୍ରଥମ କଥା ହେଲା ଯେ କାନ୍ଦ ବନ୍ଦ କର, କାହିଁକି ନା I hate tears, Banaja.
ଓ,
ଆଉ ଗୋଟେ କଥା ହେଲା, ଯେହେତୁ ମୁଁ ଜଣେ କଳାକାର, ଜଣେ ଆକ୍ଟର, ତମ ଭିତରେ ସିଙ୍ଗିଂ ତ ଡେଫିନେଟଲି ବହୁତ ଭଲ, ତମେ ଭଲ ଗାଉଛ, କିନ୍ତୁ ତମେ ନିହାତି ଜଣେ ଭଲ ଆକ୍ଟ୍ରେସ୍ ହେଇପାରିବ ବୋଲି ମୋର ଧାରଣା ଅଛି।
ଆରେ ବାବା,
ଟିପିକାଲ ଲୁକ୍, ଗୋଟେ ଡିଫରେଣ୍ଟ ଲୁକ୍, ଠିକ ଅଛି।
ଦେବାଶିଷ, thank you. ମାନେ ତାର
ଆଣ୍ଡ ମତେ ଲାଗୁଛି ପୁପି, ମତେ ସେଇଠି ଆସିବାକୁ ପଡ଼ିବ। ବାପରେ ବାପ, କ'ଣ ସୋରିନ ସାର୍?
ମାନେ ଆମେ ମାର୍କକୁ ଯିବା, because I can understand she won't stop crying. ତ ଏଇଠୁ ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା, କେତେ ମାର୍କ ଦେବେ?
ତୋର ଷ୍ଟେଜ୍ ସ୍ମାର୍ଟନେସ୍ ଆଉ ଅନ୍ତରା ଗାଇବା ପାଇଁ ଲେଖୁ ଲେଖୁ ଲେଖିଦେଲୁର ନାୟିକା ଗୋଟେ ରିକ୍ୱେଷ୍ଟ କରିଥିଲେ ଗୋଟେ ମାର୍କ କାହାକୁ ଏକ୍ସଟ୍ରା ଦେବା ପାଇଁ, ମୋର ମନେ ପଡ଼ୁନି କାହାକୁ, ତ ସେଇଟା ଏଇଠି ବନଜା ପାଖରେ ଆଡ଼୍ ହେଇଯାଉଛି। ତ ବନଜା ପାଇଁ ମୋ ତରଫରୁ ରହିଲା 4।
ଆରେ ବାହ, ବଢ଼ିଆ ମାର୍କ ବନଜା, ବହୁତ ବଢ଼ିଆ। ଇଏ ଝିଲିକ ମ୍ୟାଡମ, ଯିଏକି ଲେଖୁ ଲେଖୁ ଲେଖିଦେଲିର ହିରୋଇନ, ଗୋଟେ ରିକ୍ୱେଷ୍ଟ କରିଥିଲେ ଆଉ ଏଇଠି ୟୁଜ୍ କଲେ ଇଏ ଟ୍ରମ୍ପ କାର୍ଡ। ବହୁତ ବଢ଼ିଆ, ତମକୁ ବହୁତ ବଡ଼ ଫାଇଦା ହେଲା।
ପିଙ୍କି।
ଏଇଠି ଯଦି ମନୋଜ ସାର୍ ଏତେ ଭଲ ମାର୍କ ଦେଲେ, ପିଙ୍କି ମ୍ୟାଡ଼ାମ ବି କିଛି କମ୍ ନୁହନ୍ତି, ହେଲା, ସେ ବି ବହୁତ ଭଲ ମାର୍କ ଦେବେ।
ଆରେ ବା, 4! ଆରେ ବା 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 ବା! ତ ବିକାଶ ସାର୍?
ସାର୍, ମୁଁ ତ ବର୍ତ୍ତମାନ ଦେଖିଲିଣି, ସେମାନେ ଯେଉଁ ଦେବା ଆରମ୍ଭ କଲେଣି, ମୁଁ ଟାର୍ଗେଟରେ ତ ଏଇ ଲୋକ ହିଁ କହିଲା ମୋତେ ଏମିତି, ମୁଁ ବି କ'ଣ ଦରକାର ମୋର, ମୁଁ ବି ସେୟା ଦେଇଦେଉଛି।
3। ଓକେ, ସୌରିନ ଏଇଠୁ କହିବେ କେତେ ମାର୍କ? 3। 3, ବହୁତ ବଢ଼ିଆ marking. Thank you Saurin, thank you very much. ଆଉ ଦେବାଶିଷ, thank you. Banaja, ମୁଁ ଏଇଠରୁ ପୁପୁଲକୁ ବି କହିବା ପାଇଁ ଚାହୁଁଛି, ଏ ଦାୟିତ୍ୱଟା ତମେ ନେଇଯାଅ, କାରଣ ସେ ତାଙ୍କ କାନ୍ଦ ବନ୍ଦ କରୁନାହାନ୍ତି। ତ ବନଜା, ୱେଟିଂ ଲାଉଞ୍ଜକୁ ଯାଅ, ପୁପୁଲ ତମର ଅପେକ୍ଷା କରିଛନ୍ତି, ପ୍ଲିଜ୍। ଠିକ ଅଛି?
ମୋର କଥା କହି ନୂଆ ନୂଆ, ଓଠ ମୋର ଲାଜ କରି ନୂଆ ନୂଆ,
ବନଜା, କାହିଁକି କାନ୍ଦୁଛ?
କଥା କହି ନୂଆ ନୂଆ, ଓଠ ମୋର ଲାଜ କରି ନୂଆ ନୂଆ, ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଆ ନୂଆ ନୂଆ।
କଣ ହେଇଛି?
ଇଏ ଥିଲେ ବନଜା। ମାନେ ଫର୍ଷ୍ଟ ଟାଇମ୍ ଦେଖିଲି ଯେ ଏତେ ସମୟ ପର୍ଯ୍ୟନ୍ତ ଜଣେ ମୁଣ୍ଡ ପୋତିକି କାନ୍ଦୁଥିଲେ। ରିଜନ୍ ବହୁତ କମ୍ ଜଣ କହିପାରିବେ ଯେ କାରଣ କ'ଣ ଥିଲା, କାରଣ ଭଲ ମାର୍କ ପାଇଲେ ଓଭରଅଲ୍ ମାର୍କିଂ। ସିଧାସଳଖ ବର୍ତ୍ତମାନ ଭୁବନେଶ୍ୱରକୁ ଯିବା, କାରଣ ଭୁବନେଶ୍ୱରରୁ ଆସୁଛନ୍ତି ଲିପ୍ସା ମିଶ୍ର। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ୍।
ଲିପ୍ସା, ଟିକେ ନର୍ଭସ୍ ଅଛ ଲାଗୁଛି, କାହିଁକି ନା ଲାଷ୍ଟ ଟାଇମ୍ ତମେ 12 ଆଣିଥିଲ, ତ ଏଥର ନର୍ଭସନେସକୁ ପୁରା ହଟେଇବାକୁ ପଡ଼ିବ। ତମ ଆଗରେ ଦେଖିଛ ଲଲିତ 19 ନେଇକି ଆସିଛନ୍ତି, ତ କଣ କହିବ? କେମିତି ପ୍ରିପାରେସନ୍ସ ଥିଲା ତମର?
ଚେଷ୍ଟା କରିବି।
ଚେଷ୍ଟା କରିବ? ଖାଲି ଚେଷ୍ଟା କରିବ ନା ଆଣିକି ଦେଖେଇବ?
ଚେଷ୍ଟା କରିବି।
ବଟ୍ ଏନିୱେ, ମୁଁ ଚାହିଁବି ନିଶ୍ଚିତ ଭାବରେ ତମେ 20 ଆଣ। All the best, all the best.
ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା। ପଛେ ଫେରି ଚାହେଁ ଯେ, ବାନ୍ଧି ହେଇ ରହେ ଯେ, ପଛେ ଫେରି ଚାହେଁ ଯେ, ବାନ୍ଧି ହେଇ ରହେ ଯେ, ଭାରି ଆପଣା, ଭାରି ଆପଣା ସେ, ଭାରି ଆପଣା। ସମୟ ତ କେବେ ଫେରି ଚାହେଁ ନା, ବୟସକୁ କେହି ବାନ୍ଧି ପାରେ ନା।
ଆରେ ଆପଣା ସିଏ କିଏ ସିଏ? ଲିପ୍ସା, ବହୁତ ସ୍ୱିଟ୍ ଲାଗୁଛ। ଇଏ ଚଷମା ତମକୁ ସୁଟ୍ କରୁଛି। ଆଉ ଟିକେ ନର୍ଭସ୍ ଥିଲା, କିନ୍ତୁ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ମାନେ ଏତେ ସ୍ୱିଟ୍ ଥିଲା, ଗୋଟେ ସୁଦିଂ ମାହୋଲଟେ ତିଆରି ହେଲା। ଆମେ ସିଧାସଳଖ ଯିବା ବର୍ତ୍ତମାନ ସୌରିନ।
आपका टिम्बर पहले भी मैंने और दोनों गुरुओं ने, सारे जज पैनल ने आपके टिम्बर को पहले भी पसंद किया, लेकिन सबसे पहला मैटर है सिलेक्शन ऑफ सॉन्ग, जो आपके माने आपके वॉइस में जो परफेक्ट सूट करे, जो मैच करे। Selection of song is very, मैंने ख़राब नहीं गाया आपने, लेकिन वो थोड़ा सा डल लगा आपकी, आप performance overall was good, but थोड़ा सा डल था। हल्का सा टेम्पो आप जब हरकत ले रहे थे करेक्ट ले रहे थे, बट वो थोड़ा ड्रैग हो जा रहा था, बाहर छूट जा रहा था, छोटा छोटा चीज़ है। ओवरऑल वाज फाइन, पर थोड़ा डर लगा मुझे, बस that's all.
Okay, very good. Bikash sir, ଆପଣଙ୍କୁ କେମିତି ଲାଗିଲା?
ମୋ ପାଇଁ disheartening. I talk straight. Disheartening ଏଇ ପାଇଁ ଯେ ମୁଁ ଏକ୍ସପେକ୍ଟ କରୁଥିଲି ଯେ ଯେଉଁ ଭଳିଆ ଆସିଥିଲେ ଆମର ଲିପ୍ସା, ତ ମୁଁ ଏକ୍ସପେକ୍ଟ କରୁଥିଲି ବହୁତ ଭଲ ହେବ, ବହୁତ ଜିନିଷ ଆ ଭିତରେ ସେ ନିଜକୁ ତିଆରି କରିବେ, ବଟ୍ ମୁଁ ପାଇଲିନି। ମୋତେ ବ୍ୟାକ୍ ଚାଲିଗଲି, ଯେମିତି ରିୱାଇଣ୍ଡ ହେଇଗଲା ସେଇଦିନ ଯେମିତି ଶୁଣିଥିଲି, ମୋତେ ସେମିତି ଲାଗିଲା। It's a fact. ମାନେ ଏନର୍ଜି ନଥିଲା, energy was very less, ସୁର ୱେର୍ ଆବସଲ୍ୟୁଟଲି ଆଉଟ୍। ଆଉ ଯଦି ତୁମେ ଗୋଟେ ରାଗ ରାଗିଣୀରେ ଗାଉଛ ଗୀତ କମ୍ପୋଜିସନ୍, ତ ସେ ବେସିକ୍ଟା ଅନ୍ତତଃ ଜାଣିବ ସେ ରାଗର। ସେଇଟା ଜାଣିଲେ କ'ଣ ହେବ କି ଥ୍ରଷ୍ଟ କରେକ୍ଟ ହେବ। ରେ ମ ପ ନି ପ ମ ରେ ପ ନି ରେ ସା ସ ରେ ମ ପ ନି ପ ନି ସା ରେ ସା ପ ସ ନି ପ ମ ପ ନି ପ ମ ରେ। ये होना चाहिए, जानना चाहिए भाई। बैराग रे अच्छी बैराग बैराग रे।
Bairag, yes,
So you should know that. So my attempt, I don't think, ଯେମିତି କହିଲେ ସୋରେନ Ji, selection was maybe selection was not correct for me. Anyway, she has a good timbre, but
ବହୁତ ଭଲ ଟିମ୍ବର ଅଛି ତାଙ୍କ ଫେସ୍। ଏନିୱେ ପିଙ୍କି,
ମତେ ବହୁତ ଖରାପ ଲାଗିଲା, କାରଣ ଗୀତର ଯଦି 10ଟି ଲାଇନ୍ ଥିବ, ପ୍ରତ୍ୟେକ ଲାଇନ୍ରେ ତମର ସୁର ନୋଟ୍ ଖସୁଥିଲା, ଯୋଉଟା ଆଶା କରୁନଥିଲା। Actually I am really disappointed.
Manmath ଭାଇନା, ଆପଣ କ'ଣ କହିବେ?
ମୁଁ ଲିପ୍ସାକୁ କ'ଣ କହିବି? ଲିପ୍ସା ଆଜି ଏ ବର୍ତ୍ତମାନ ଏକ୍ଜାକ୍ଟଲି ଯେଉଁ ପ୍ରଡକ୍ସନ୍ ଦେଲେ, ଆଉଟ୍ ଅଫ୍ ରିଦିମ୍ ଥିଲା, ଅନ୍ତରା ଧରିବାଟା ଆଉଟ୍ ଅଫ୍ ରିଦିମ୍ ଥିଲା। ବଢ଼ିଆ, ତମେ ଯେଉଁ ଗୀତ ଚଏସ୍ କରିଛ ବହୁତ ସୁନ୍ଦର ସିଲେକ୍ସନ୍, ତା ମାହୋଲ ଅଲଗା, ଗୋଟେ ସୁନ୍ଦର ମାହୋଲରେ ପରିବେଷଣ ଆଉ ପରଫେକ୍ଟଲି ପରିବେଷଣ ହେଇଗଲେ ବହୁତ ଆୱାର୍ଡ଼ ୱିନିଂ ସଙ୍ଗ ଇଏ କମ୍ପୋଜିସନ୍ ଆଣ୍ଡ ସଙ୍ଗ। କିନ୍ତୁ ଆମର ଏଇ ଯେଉଁ ଟ୍ରିକି ପ୍ରୋଗ୍ରାମ୍ସରେ ଟ୍ରିକି ସିଙ୍ଗିଂ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଏନି ହଉ, ଦେଖିବା କ'ଣ ହେଉଛି।
ତମ ଆଖି ଛଳଛଳ ହେଇଗଲାଣି, କ'ଣ ହେଲା? କାନ୍ଦିବନି, ବଟ୍ ଆଖିରୁ ଅଳ୍ପ ସମୟ ତ ଲାଗିଲାଣି, ଆଉ ସମ୍ଭାଳି ସେ ପାରିବେନି।
ଆଜ୍ଞା।
ସିକୁନି ଭାଇନା, କିଛି ବୁଷ୍ଟିଂ ଦରକାର।
ସ୍ୱର ଓଡ଼ିଶାର ତମ ଯାତ୍ରାର ଇଏ ହେଉଛି ଆରମ୍ଭ, ଶେଷ କଥା ଚିନ୍ତା କର ନାହିଁ, ଆମେ ଅଛୁ ଆଣ୍ଡ କିପ୍ ଇଟ୍ ଅପ୍। କେବେ କେବେ ଭଲ ମନ୍ଦ ଯେମିତି ଥଣ୍ଡା, କାଶ, ଜ୍ୱର, ସବୁଦିନ ଶରୀର ଠିକ୍ ନଥାଏ, ମନ ବି ସବୁଦିନ ଠିକ୍ ନଥାଏ। ତେଣୁ ଭାବିଦିଅ ଆଜି ଠିକ୍ ନଥିଲା, କାଲି ଫାଣ୍ଟାଷ୍ଟିକ୍ ହେବ, ବ୍ୟୁଟିଫୁଲ୍ ହେବ, first class, very good, keep it up.
Thank you, thank you very much. Debashish.
ଖାଲି ଗୋଟିଏ କଥା କହିବି, ଯାହା ଗୁରୁମାନେ କହିଲେ, ଯାହା ଜଜେସ୍ ମାନେ କହିଲେ, ତାକୁ ପୁରା ଧ୍ୟାନ ଦେଇକି ଶୁଣ, କିଛି ବିଗିଡ଼ି ଯାଇନି, ଠିକ୍ ଅଛି? ଆଣ୍ଡ ମୁଁ କହିବି ଯେ ସବୁବେଳେ ଭଲ ଶୁଣିବା ବି ଉଚିତ ନୁହେଁ। ଆଉ ମୁଁ 100% କହୁଛି, ମୁଁ ଶୁଣିବି, ଟିଭିରେ ନିହାତି ଦେଖିବି। ଆ ପର ଯେଉଁ ଏପିସୋଡ଼ ହେବ ନା, ଆଜି ତମେ ଏଇ ଚାରିଜଣ ଗୁଣୀଙ୍କୁ, ସିକୁନୁ ଭାଇଙ୍କୁ ଆଜି ପ୍ରମିସ୍ କରିକି ଯାଅ ଯେ ଆ ପରେ ଯେଉଁ ରାଉଣ୍ଡ ଆସିବ, ତମେ ସମସ୍ତଙ୍କଠୁ 5 ମାର୍କ ଲେଖା ନେଇକି ଯିବ। ଏବେ କୁହ, ସମସ୍ତଙ୍କୁ କୁହ।
ଯଦି ମୁଁ ରହିଲି ତାହେଲେ ନିଶ୍ଚିତ ଚେଷ୍ଟା କରିବି। ହଁ।
This is honesty.
Lipsa.
दादा चार लाइन कहना चाहूँगा, इजाज़त आप लोगों की हो, कि शाम सूरज को ढलना सिखाती है, शाम सूरज को ढलना सिखाती है, शमा परवाने को जलना सिखाती है, ठोकर खाने में तकलीफ तो होती है, मगर ठोकर इंसान को चलना सिखाती है।
जी,
ଆରେ क्या बात है, वाह वाह वाह
ଆରେ ବାରେ ବାରେ ବା, ବହୁତ ବଡ଼ କଥା ଏ ଭିତରେ।
क्या बात है, क्या बात है।
वाह।
ଜୀବନର ଗୋଟେ ବିରାଟ ବଡ଼ ମେସେଜ ସେ ଦେଇଛନ୍ତି ଲାଇଫରେ ଉନ୍ନତି କରିବା ପାଇଁ, କାରଣ ସବୁ ମାତ୍ରାରେ ଆମକୁ ସକ୍ସେସ୍ ଦରକାର। ଆମେ ଯିବା ସିଧାସଳଖ ମାର୍କ ଆରମ୍ଭ କରିବା। ମନ୍ମଥ ସାର୍.
ଗତ ରାଉଣ୍ଡରେ ଯାହା ଦେଇଥିଲି ଆଜି ବି ସେଟାକୁ ରିପିଟ୍ କରିବି ମୁଁ।
Anyway, Pinky, okay, 3। Bikash sir 3, Shaurin ji 3।
Thank you sir.
ସମୟ ତ
Pupul, ତମର ଅପେକ୍ଷା ୱେଟିଂ ଲାଉଞ୍ଜରେ ଯାଅ, ଆଉ ଟିକେ ସେଇଠୁ ବୁଷ୍ଟ ହେଇଯାଅ। Thank you, thank you very much.
ବୟସକୁ କେହି ବାନ୍ଧି ପାରେନା, ସମୟ ତ।
ଲିପ୍ସା, କ'ଣ ହେଲା ତମର ଆଜି?
ଆଉ ଟିକେ ଖରାପ ହେଇଗଲା ଆଉ।
ହଉ, ଟିକେ ଖରାପ ହେଇଗଲା ନାଇଁ? ପୁରା କୁଲ ଝିଅଟା ଆମର। ଏମିତି ଆଟିଟ୍ୟୁଡ ରଖ, କାରଣ ଏମିତି ହିଁ ଆଟିଟ୍ୟୁଡ ରଖିଲେ ତମେ ଆଗକୁ ବଢିପାରିବ। ହାର ଜିତ ଏଠି ନାହିଁ ଏ ମଞ୍ଚରେ, ତମେ ଜାଣିଛ ଏଇଟା ସ୍ୱର ଓଡ଼ିଶାର ମଞ୍ଚ। ଟପ୍ 14 ମାନେ ତମେ ମାନେ ଅଲରେଡି ଷ୍ଟାର, ତମେ ମାନେ ଅଲରେଡି ସେଲିବ୍ରିଟି ହେଇସାରିଲଣି, ହେଲା ତ? ଏଥିରେ କିଛି ହାର ଜିତ ହିଁ ନାହିଁ, ଟ୍ରଫିଟା ସମସ୍ତଙ୍କର। କେବଳ ଏତିକି, କୋଉଦିନ କାହାର ଟିକେ ଭାଗ୍ୟ ସାଥ ଦିଏନି ନା କ'ଣ? ଆଜି ଟିକେ ସେମିତି ହେଇଗଲା, କାଲି ପୁଣି ନେକ୍ସଟ ପରଫର୍ମାନ୍ସରେ ଆହୁରି ସୁଧୁରି ଯିବ ନା କ'ଣ? ଚାଲ, ବହୁତ ବଢିଆ କଲ। Thank you so much. Now take your seat.
ଇଏ ଥିଲେ ଲିପ୍ସା। ଲିପ୍ସାଙ୍କ ପରଫର୍ମାନ୍ସ ପରେ ସିଏ ଟିକେ ସବୁ କମେଣ୍ଟ ପରେ ସେ ଟିକେ ଡିସଆପଏଣ୍ଟେଡ ହେଇଯାଇଛନ୍ତି। ମୋର ଆଶା, ମୋର ବିଶ୍ୱାସ ସେ ଆଗ ରାଉଣ୍ଡକୁ ଯିବେ, ବଟ୍ ସିଏ ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ତା ପୂର୍ବରୁ ଖାଲି ଆପଣମାନଙ୍କୁ କହିବି, ମୁଁ କହିଲି ବହୁତ ବଡ଼ ଏକ୍ସପେକ୍ଟେସନ୍ ରହିଯାଇଛି। ସାର୍ଥକ ଯେଉଁ ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ସାର୍ଥକ କମ୍ପାନୀ, ବହୁତ ବଡ଼ ଏକ୍ସପେକ୍ଟେସନ୍ ରହିଯାଇଛି। ଆଖିରେ ଆଖିରେ ଏତେ ବଡ଼ ହିଟ୍, ଗୋଲାପି ଗୋଲାପି ଏତେ ବଡ଼ ହିଟ୍, ଯେଉଁ ସିନେମା ଲେଖୁ ଲେଖୁ ଲେଖିଦେଲି। ମୁଁ କାହିଁକି କହୁଛି ନା, ଆମ ସହିତ ଅଛନ୍ତି ବିକାଶ ଭାଇନା, ମ୍ୟୁଜିକ୍ ଡିରେକ୍ଟର, ସ୍କ୍ରିପ୍ଟ ରାଇଟର ଆଉ ଲିରିସିଷ୍ଟ ଆମ ସହିତ ଅଛନ୍ତି ସିକୁନି ଭାଇନା। କିଛି ଜାଣିବା ମୁଁ କାହିଁକି କହୁଛି ନା, କେହି କୁଆଡ଼େ ଯାଆନ୍ତୁ ନାହିଁ। ଠିକ୍ ବ୍ରେକ୍ ପରେ ତାଙ୍କଠୁ ବୁଝିବା ଯେ ଲେଖୁ ଲେଖୁ ଲେଖିଦେଲି ଏମିତିଆ କ'ଣ କ'ଣ ଘଟଣା ଆମେ ସବୁ ଲେଖିଛୁ ଯୋଉଥିପାଇଁ ଆପଣ ସମସ୍ତେ ଅପେକ୍ଷା କରିଛନ୍ତି। ସୋ ପ୍ଲିଜ୍ କେହି କୁଆଡ଼େ ଯାଆନ୍ତୁ ନାହିଁ। Stick to your TV, will be right back after this short commercial break.
Madhukunj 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 Swar Odisha.
Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। Welcome back. Break ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିଥିଲି ନା, ଲେଖୁ ଲେଖୁ ଲେଖିଦେଲି, ତାଙ୍କ ମ୍ୟୁଜିକ୍ ଡିରେକ୍ଟର ଆମ ସହିତ ଅଛନ୍ତି, ଲିରିସିଷ୍ଟ ଏବଂ ସ୍କ୍ରିପ୍ଟ ରାଇଟର ବି ଆମ ସହିତ ଅଛନ୍ତି। ଗୋଟେ ଘଟଣା ମୁଁ ମାନେ କାନରେ ଉଡୁ ଉଡୁ କଥାଟେ ପଶିଥିଲା ଯେ ଫର୍ଷ୍ଟ ଡେ କମ୍ପୋଜିସନର ପ୍ରଥମ ଗୀତ ପାଇଁ ସମସ୍ତେ ଟିମ୍ ଅପ୍ କରିକିରି ବିକାଶ ଭାଇନା, ଆପଣ, ସିକୁନି ଭାଇନା, ସୀତାରାମ ସାର୍ ସମସ୍ତେ ବସିଥିଲେ। ଟିକେ ରାଗରୁଷା ବି ହେଇଛି। ତାପରେ ଗୋଟେ କ'ଣ ଚମତ୍କାରଟେ ହେଇଥିଲା, ସେ କ'ଣ ମତେ ଟିକେ ତା ବିଷୟରେ ଟିକେ ଖୋଲିକି କହିବେ।
ଆକ୍ଚୁଆଲି ତମକୁ ଏ ସିକ୍ରେଟ୍ ଗୁଡ଼ା କେଉଁଠୁ ପାଉଛ?
ମୁଁ ମୋର ଭାରି ମାନେ ସବୁ ଜାଗାରେ ମୁଁ ପଶିକି ଅଛି, ମାନେ ଇଣ୍ଟରନାଲ ଖବର ମୁଁ କାଢିଦିଏ।
ତ ଯେହେତୁ ଏଇଟା ଏଡ଼େ ବଡ଼ କଥା, ମୁଁ ଏଇଠି କହିବି ନା ସେଇଠି ଯାଇ କହିବି?
ଏଇଠି ଆସିଯାଆନ୍ତୁ, ବହୁତ ବଢିଆ ହବ।
ଓକେ,
ଗୋଟେ ଜୋରଦାର ତାଳି ହଉ ପ୍ଲିଜ ବିକାଶ ସାର୍ଙ୍କ ପାଇଁ।
ତ ତମେ ବଢ଼ିଆ କଥା ଯେଉଁ ମନେ ପକାଇଲ, ଆମର ଲେଖୁ ଲେଖୁ ଲେଖିଦେଲିର ପ୍ରଥମ ଗୀତର କମ୍ପୋଜିସନ୍ ଯେଉଁଦିନ ଆମେ ବସିଲୁ, ମୁଁ, ସୀତାରାମଜୀ, ଶ୍ରୀକାନ୍ତ ଗୌତମଜୀ ତିନି ଜଣ ଥିଲୁ। ସେଦିନ ରିଦମ୍ ପ୍ଲେୟାର ଆସିବାର ଥିଲା, କିନ୍ତୁ ଡେରିରେ ଆସିଲା କମ୍ପୋଜିସନ୍ ପାଇଁ। ସେଦିନଟା ମୁଁ ଏଇପାଇଁ ଭୁଲିବିନି ଯେ ସେ 3.5 ଘଣ୍ଟା ଖଣ୍ଡେ ବହୁତ କଷ୍ଟରେ ବିତିଛି। କଷ୍ଟ ଏଇପାଇଁ ଯେ ଯେତେ କଲେ, କୋସିସ କଲେ, ସିକୁନି ଭାଇ ମୋର, ଶ୍ରୀକାନ୍ତ ଗୌତମ ଭାଇ ଗୀତ ମୋତେ ଦେଲେ, ପ୍ରାୟ ଅଧଘଣ୍ଟା ଖଣ୍ଡେ ପରେ ମୋତେ ଡମି ଲାଇନ୍ସ ଦେଲେ। ଫାର୍ଷ୍ଟ ଡମି ଲାଇନ୍ସ ଦେଲେ, କହିଲେ ଡମି ଲାଇନ୍ କିଛି ଦିଅ, ମୁଁ କିଛି ପାଉନି, କୁଆଡ଼େ ଯିବି, କ'ଣ କମ୍ପୋଜିସନ୍ କରିବି, କ'ଣ ରାଇମ୍ ହେବ, କ'ଣ କେଉଁଠି ମୁଁ କିଛି ବୁଝିପାରୁନି, ଗୋଟେ କିଛି ଦିଅ ତ ସୋ that ମୁଁ ଗୋଟେ ମୁଭ୍ କରିପାରିବି। ତ ସିଏ ଅଧଘଣ୍ଟା ଖଣ୍ଡେ ପରେ ଦେଲେ। ତାପରେ ବୋଧେ ମୁଁ I went on trying, 5-6 ରକମର ମୁଁ ବହୁତ ରକମ ଚେଷ୍ଟା କଲି, କିଛି ପାଇଲିନି, କିଛି ବୁଝିପାରିଲିନି। ତା ଭିତରେ ସବୁଠୁ ଇଣ୍ଟରେଷ୍ଟିଂ ହେଲା ସୀତାରାମ ଭାଇ ଆସୁଥାନ୍ତି, ଭାଇ କ'ଣ ହେଲା କ'ଣ? ନାଇଁ ମୁଁ କରୁଛି ଆଉ ଟିକେ ଟିକେ। ସେ ତ ରହିବା ବି ଲୋକ ନୁହଁ, ସେ ସାଙ୍ଗେ ସାଙ୍ଗେ ଅଲଗା ବହୁତ କାମ ଅଛି ନା, ଏଇ ପୁଟ୍ ପଟାକିରି, ହଉ ଠିକ୍ ଅଛି, ଆଉ କିଛି କହିବେନି, ସେ ଜଷ୍ଟ ୱେଣ୍ଟ ଆୱେ। ସେଠୁ ସିକୁନି କହିଲି, ସିକୁନି ଟିକେ ଦେଖିଲ କ'ଣ ଟ୍ୟୁନ୍, 5 ରକମ 6 ରକମର ମୁଁ ଶୁଣେଇଲି ଟିକେ ଟିକେ। ତ ସିକୁନି ଥିଲା ଥିଲା 2 ଘଣ୍ଟା 2.5 ଘଣ୍ଟା ପରେ, କ'ଣ ଗୋଟେ ଚଲେଇଛ, ଗୋଟେ ଧନ୍ଦା ଚଲେଇଛ, ଗୋଟେ କମ୍ପୋଜର ନା କ'ଣ ମ୍ୟୁଜିକ୍ ଡାଇରେକ୍ଟର ତମେ, ଗୋଟେ କ'ଣ ଚଲେଇଛ, କ'ଣ ଆମେ ଏଠି ବସିଥିବା ନା କ'ଣ, ଘର ଦ୍ୱାର ଯିବାନି ନା ନାଇଁ, ଗୋଟେ ଚଲେଇଛ ଗୋଟେ 5 4 3 3.5 ଘଣ୍ଟା ହେଲାଣି। ଆକ୍ଚୁଆଲି ମୁଁ ତା ଭିତରେ ମୁଁ ମୋର ଚାଲିଥାଏ, ମୁଁ କ'ଣ କରିବି, କ'ଣ ମ୍ୟୁଜିକ୍ଟା ହେବ, କାହା ଉପରେ ପ୍ରୋଗ୍ରେସନ୍ ନେବି, ସେ ଭିତରେ 3-4 ରକମର ପ୍ରୋଗ୍ରେସନ୍ ଚାଲିଥିଲା। ଫାଇନାଲି ଗୋଟେ ଜାଗାରେ ଯେତେବେଳେ ଏଇ ଫଟାକରି ମୋତେ ଜର୍କ ଦେଲେ ଶ୍ରୀକୁନି ଭାଇ ଆମର, ମୋ ସାଙ୍ଗେ ସାଙ୍ଗେ ମୋର ସ୍ପଣ୍ଟାନିୟସଲି ସେ ଲାଇନ୍ ବାହାରି ଆସିଲା। ମୁଁ ଯାହା ବାହାରିଲା ମୁଁ ସେଟା କହୁଛି, ଲେଖୁ ଲେଖୁ ଲେଖିଦେଲି ବା ଗାଉ ଗାଉ ଗାଇଦେଲି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ବର୍ତ୍ତମାନ ସୌରିନ ଜି, କ୍ୟା ବାତ ହେ, କୋଉ ଜାଗାରେ
Wow, I am so, क्या बात है, thank you very much Saurin, thank you.
ଚଲେ।
ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ, ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଧରି ଡାକୁ ତୁ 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 ତୁ। ହୃଦୟର ରାଜା ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଧରି ଡାକୁ ତୁ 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 ତୁ। ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟର ରାଜା ମୋର କୋଉଠି।
ଆରେ ବାବାରେ ବାବାରେ ବାବାରେ, କ'ଣ କହିବି, ମାନେ ଏମିତିଆ ଯଦି ଚମତ୍କାର ହୁଏ ତାହେଲେ ସତରେ ଚମତ୍କାର। ମାନେ ମୁଁ ଯେତିକି ମୋର ଧାରଣା ବିକାଶ ଭାଇ କହିବି ଯେ ସଙ୍ଗୀତ ସତରେ ଭଗବାନଙ୍କର ଗୋଟେ ଦେନ୍, ମଣିଷ ମାଧ୍ୟମରେ ଆସେ। ସେଇ ମୁହୂର୍ତ୍ତ ଯୋଉ ମୁହୂର୍ତ୍ତରେ ସିକୁନି ଭାଇନା ମାନେ ଟିକେ ରାଗିଗଲେ ଆପଣଙ୍କ ଉପରେ, ସେଇ ସମୟରେ ଇଏ ଚମତ୍କାରଟେ ହେଲା।
ଏବଂ ଏଇ ଯେଉଁ ଚମତ୍କାର ହେଲା, ଏଠି ଖାଲି ଛୋଟିଆ ଜିନିଷଟା କହୁଛି, କାହିଁକିନା ଏଇଟା କମ୍ପିଟିସନ୍ ଶୋ ଚାଲିଛି ଆମର ସ୍ୱର ଓଡ଼ିଶାର, ମଧୁକୁଞ୍ଜ ସ୍ୱର ଓଡ଼ିଶାର କାର୍ଯ୍ୟକ୍ରମ। ଏଠି ମୋତେ କେଉଁଟା ଇନ୍ସପାୟାର କରିଥିଲା, ସେଇ ଗୋଟିଏ ରାଗ ଯାହାର ନାଁ ହେଉଛି ଯୋଗ। ପ ପ ନି ସା ଗ ମ ପ ଗ ମ ଗ ନି ସା ଗ ଓ ର ଦ ବ ଦ। Thank you.
Thank you, thank you very much. ଗୋଟେ ଜୋରଦାର ତାଳି ହଉ ପ୍ଲିଜ।
ପୋପେ, ମତେ ଟିକେ ଅନୁମତି ନେବି 2 ମିନିଟ୍?
ହଁ।
ତମେ ଲେଖୁ ଲେଖୁ ଲେଖିଦେଲି କଥା କହିଲ, ସାର୍ ବି ମୋ ବିଷୟରେ ବିକାଶ ସାର୍ କିଛି କହିଲେ, ମୁଁ କିଛି ସ୍ପଷ୍ଟୀକରଣ ଦେବାକୁ ଚାହେଁ।
ପ୍ଲିଜ।
କଥା ହେଉଛି ଯେ ଯେକୌଣସି ଫିଲ୍ମର କମ୍ପୋଜିସନରେ ଆକ୍ଚୁଆଲି ଗୀତଟା ଯେତେବେଳେ ହୁଏ, ଲୋକ ଶୁଣନ୍ତି, ହିଟ୍ ହୁଏ, ଶ୍ରେୟଟା ଚାଲିଯାଏ ଇମିଡ଼ିଏଟଲି, ଇନଷ୍ଟାଣ୍ଟଲି ଆକ୍ଟର ପାଖକୁ, ହିରୋ ପାଖକୁ। ତାପରେ ଶ୍ରେୟ ଚାଲିଯାଏ ସିଙ୍ଗର ପାଖକୁ, ତାପରେ ମ୍ୟୁଜିକ୍ ଡାଇରେକ୍ଟର ପାଖକୁ ଆସେ, ଏକଦମ ପଛରେ ଗୀତିକାର ଆସେ। ମାନେ ଇଏ ହେଉଛି ହିସାବ ନାଇଁ, କିଛି ପ୍ରୋବ୍ଲେମ୍ କିଛି ନାହିଁ। ତେଣୁ ପ୍ରକୃତରେ କ'ଣ ହୁଏ, କିନ୍ତୁ ମୋ ଜାଣିବାରେ ଗୋଟେ ଗୀତ ହଉ କି ସିନେମା ହଉ, it's a team work. ସବୁବେଳେ ସବୁ ଜାଗାରେ ଯେତେ ଗୀତ ହିଟ୍ ହେଇଥିବ, ତା ପଛରେ ଗୋଟେ ଭଲ ଟିମ୍ ଥିବ। ଗୀତ କ'ଣ ମନକୁ ହିଟ୍ ହୁଏନି, ଭଲ ଲେଖା, ଭଲ ସ୍ୱର, ଭଲ ଗାୟିକୀ, ଭଲ ପ୍ରଡ୍ୟୁସର, ଭଲ ପରଫର୍ମାନ୍ସ, ଭଲ ପବ୍ଲିସିଟି, ଭଲ ମାର୍କେଟିଂ, ଏଭ୍ରିଥିଙ୍ଗ ସବୁ ମିଶିଲେ ଯାଇକିରି ଗୋଟାଏ ଗୀତ ହିଟ୍ ହୁଏ। ତେଣୁ ଏଇ କଥା କହିବାର ଥିଲା ଯେ ଯେକୌଣସି ସକ୍ସେସ୍ ପଛରେ ଗୋଟେ ଟିମ୍ କାମ କରେ, ଆଉ ଟିମ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ତେଣୁ I believe in team, not in work.
exactly.
Thank you.
ଆରେ ବା।
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ।
ମିଠା ଆଉ ନଖରା ଗୋଟେ ଭଏସ୍ରେ ଅଛି।
ଆଜି ପରଫର୍ମାନ୍ସ ୱଣ୍ଡରଫୁଲି ବହୁତ ବଢ଼ିଆ କରିଛି।
ମଗନ ମଗନ ଖୁସିରେ ହଜି ଯାଏ।
ମୋ ତରଫରୁ ତମ ପାଇଁ ତବଲା ତୋଡ଼ ପରଫର୍ମାନ୍ସ। Thank you ma'am.
ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର।
बहुत अच्छा जोश था।
ନୋ ଡାଉଟ୍, ବହୁତ ପାୱାରଫୁଲ ଭଏସ୍ ତମର।
ମାନେ ମୁଁ ଜଷ୍ଟ କହିବାକୁ ଯାଉଥିଲି ଯେ ତ ରହିଗଲି।